ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ନୂଆ କାର୍ଯ୍ୟ ଆସିଯାଇଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏକ ଭିଡ଼ିଓ ବାର୍ତ୍ତାରେ ଜଣାଇଛନ୍ତି ଯେ ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହେବେ, କେଉଁମାନେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବେ, ସେହି ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟୀକରଣ ପ୍ରକ୍ରିୟା କିପରି ଗ୍ରାମାଞ୍ଚଳରେ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ସହଜରେ ହୋଇପାରିବ, କେଉଁଠାରେ ଭିଡ଼ ନ ହେବ, ସେଥିଲାଗି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ନିଶ୍ଚିନ୍ତ ଭାବେ ସହଯୋଗ କରିବେ। ତ ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏହି କାର୍ଯ୍ୟକୁ କରିବା ଲାଗି ଆମର ଗାଇଡ଼ଲାଇନରେ ରହିଛି। କିନ୍ତୁ କାଲି ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି, ଯେହେତୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କାର୍ଯ୍ୟ କରୁଛନ୍ତି, ତ ନିହାତି ଭାବେ ତାଙ୍କ ମାଧ୍ୟମରେ ସୁଭଦ୍ରା ଯୋଜନା ସହଜରେ କିପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ସେମାନେ କିପରି ସହଜରେ ସମସ୍ତ ଫର୍ମ ପାଇପାରିବେ ଆଉ ଫର୍ମକୁ ଠିକ୍ ଭାବେ ପୂରଣ କରିପାରିବେ, ସେଥିଲାଗି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ସେହି ଯୋଗ୍ୟ ହିତାଧିକାରୀମାନଙ୍କୁ ସହଯୋଗ କରିବେ। ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି, ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଦିଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ମାଧ୍ୟମରେ ହିଁ ମହିଳା ସଶକ୍ତିକରଣ ସମ୍ଭବ ହୋଇପାରିଛି। ତ ସେମାନଙ୍କ ମାଧ୍ୟମରେ ହିଁ ସୁଭଦ୍ରା ଯୋଜନା ଗ୍ରାମାଞ୍ଚଳରେ ସକ୍ସେସ୍ ହୋଇପାରିବ। ତ ତାଙ୍କ ମାଧ୍ୟମରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସହଜରେ ଚିହ୍ନଟୀକରଣ ହୋଇପାରିବେ। ଯେଉଁମାନେ ଅଯୋଗ୍ୟ, କାହିଁକି ଅଯୋଗ୍ୟ, ସେମାନେ ଯେମିତି ସହଜରେ ଗ୍ରାମାଞ୍ଚଳରେ ସମସ୍ତ ସଦସ୍ୟମାନଙ୍କୁ ବୁଝାଇ ପାରିବେ। ତ ଯେଉଁମାନେ ସୁଭଦ୍ରା ଯୋଜନାକୁ ଠିକ୍ ଭାବରେ ବୁଝିନାହାନ୍ତି, ତାହାକୁ ନିଶ୍ଚିନ୍ତ ଭାବେ ଗାଇଡ଼ଲାଇନ୍ ପଢ଼ି ତାହାକୁ ଠିକ୍ ଭାବରେ ବୁଝି ତୃଣମୂଳ ସ୍ତରରେ ସମସ୍ତେ ଯେମିତି ଏହି ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍କୁ ଜାଣିପାରିବେ। ଆଉ ଯେଉଁ ଫର୍ମ ରହିଛି, ତାହା ମଧ୍ୟ ବହୁତ ସିମ୍ପଲ୍ ରହିଛି, କିନ୍ତୁ ତାହାକୁ କେମିତି ସହଜରେ ସେମାନେ ପୂରଣ କରିପାରିବେ, କୌଣସି ତ୍ରୁଟି ନ ରହିବ, ସେଥିପାଇଁ ନିଶ୍ଚିନ୍ତ ଭାବେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଘର ଘର ବୁଲି ଏହାକୁ ସହଯୋଗ କରିବେ, ଯେପରିକି ତୃଣମୂଳ ସ୍ତରରୁ କୌଣସି ଯୋଗ୍ୟ ଜଣେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ନ୍ତି। ସେଥିଲାଗି ସମସ୍ତେ ଯେପରି community support staff, anganwadi worker, ଆଶାକର୍ମୀ, ତ ସମସ୍ତେ ନିଶ୍ଚିନ୍ତ ଭାବେ ସହଯୋଗ କରିବେ। ତାହା ସହିତ ସମସ୍ତେ କେମିତି ସହଜରେ ଫର୍ମ ଆବେଦନ କରିପାରିବେ, ସେଥିଲାଗି ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ। ଏହା ସହିତ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଏହା ମଧ୍ୟ ସୂଚନା ଦେଇଛନ୍ତି, ତ ସମସ୍ତ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ପାଚିକା ହୁଅନ୍ତୁ ବା ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ନିଶ୍ଚିନ୍ତ ଭାବେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ।
ଆଉ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଖରେ ଯେହେତୁ ଲାପଟପ୍ ରହୁଛି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଖରେ, ଯେପରିକି MBK ହୁଅନ୍ତୁ ବା ବ୍ୟାଙ୍କ ମିତ୍ର ହୁଅନ୍ତୁ, ତ ସମସ୍ତେ ନିଶ୍ଚିନ୍ତ ଭାବେ ଅନଲାଇନରେ ମଧ୍ୟ ସେମାନଙ୍କୁ ଫର୍ମ ପୂରଣ କରିବାରେ ସହଯୋଗ କରିବେ। ନିଶ୍ଚିନ୍ତ ଭାବେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଏହାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ମହିଳା ନିକଟରେ ସହଜରେ କିପରି ସମସ୍ତେ ସାମିଲ ହୋଇପାରିବେ, ସେଥିଲାଗି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ନିହାତି ଭାବରେ ସହଯୋଗ କରିବା ଆବଶ୍ୟକ। ସୁଭଦ୍ରା ଯୋଜନାରେ ସମସ୍ତ ସୂଚନା ପାଇଁ ସୋମବାର ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଜଣେ ହିତାଧିକାରୀ ସୁଭଦ୍ରା ଯୋଜନା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସୁଭଦ୍ରା odisha.gov.in login କରି ସବୁକିଛି ସୁଭଦ୍ରା ଯୋଜନାରେ ସୂଚନା ପାଇପାରିବେ। ସୁଭଦ୍ରା ଯୋଜନାରେ ଯେକୌଣସି ତଥ୍ୟ ଜାଣିବାକୁ ଚାହୁଁଥିଲେ ସେହି ପୋର୍ଟାଲରୁ ହିଁ ଜାଣିପାରିବେ। ତ ପ୍ରତ୍ୟେକ ସ୍ଥାନରେ ହିଁ ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ ଆରମ୍ଭ ହୋଇଯାଇଛି। 4ରୁ ଏହି ଫର୍ମ ସଂଗ୍ରହ କରିବା ଆରମ୍ଭ ହେବ। ହିତାଧିକାରୀମାନେ ସଠିକ୍ ଭାବରେ ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ଦାଖଲ କରିବାକୁ ପଡ଼ିବ। ଏହି ଫର୍ମକୁ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ ସେମାନେ କରିପାରିବେ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା ରହିବ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା କିସ୍ତି ସେପ୍ଟେମ୍ବର 17 ହିଁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନିଜେ ପ୍ରଧାନମନ୍ତ୍ରୀ ଆସି ଏହାକୁ ଶୁଭାରମ୍ଭ କରିବେ। ସବୁ ଯୋଗ୍ୟ ମହିଳାଙ୍କୁ ମିଳିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ।